ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଗେଟଅପ୍ରୁ ଜାଣିପାରୁଥିବେ, ଗାଁକୁ ଅଲରେଡ଼ି ପଳେଇ ଆସିଛି, ବୁଝିଲେ କି? ବାବୁ ବି ଆସିଛନ୍ତି, ମିଶିକି ଆସିଛୁ, ମିଶିକି ବି ଯିବୁ ଭୁବନେଶ୍ୱର, ଫେରିବୁ। ତ ସଣ୍ଡେ ତ ଅବଭିୟସଲି ଯାହା ତ ହେବ ଜାଣିଛନ୍ତି। କିନ୍ତୁ ଆଉ ଗୋଟେ ଆ ଭିତରେ ପ୍ଲାନିଂ ଅଛି। ବାବୁ, ମୁଁ, ତାଙ୍କ ଫ୍ରେଣ୍ଡ ମାନେ ସବୁ ମିଶିକି ଗୋଟେ ଜାଗା ଯିବାର ଅଛି ଫିଷ୍ଟ କରିବା ପାଇଁ, ହେଲା। ତ ଦେଖାଯାଉ କେମିତି କ'ଣ ହେଉଛି, କେମିତି କ'ଣ ଯାଉଛି, କ'ଣ ନାହିଁ। ତ ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ, ଭୁଲ ଠିକ୍ ରହୁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ ବଜାଇ ଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ, ବୁଝିଲେ କି? ତ ଚାଲନ୍ତୁ ଯିବା ଏବେ, ଆଜିର ଦିନଟି କେମିତି କ'ଣ କଟୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ମୋର ତ ଗାଧୁଆ ପାଧୁଆ ସରିଲାଣି, ଠାକୁର ଘର ପୂଜା କରିବି ଏବେ ଯାଉଛି ଆଉ, ହେଲା। ତ ଯିବା ଚାଲନ୍ତୁ। ମୋର କପଡ଼ା ସବୁ ଫାଷ୍ଟ ଛାତ ଅଛି, ବୋଉ ବି ଯାଇଛନ୍ତି ଛାତକୁ କ'ଣ ଫୁଲ ଆଣିବା ପାଇଁ। ଚାଲନ୍ତୁ ଯିବା, ବୋଉ କ'ଣ କ'ଣ ସବୁ ବି ମାନେ ଛାତରେ ଲଗେଇଛନ୍ତି ସବୁ ଦେଖେଇବି ଆପଣମାନଙ୍କୁ। ମୋ ପାଖେ ତୁ ଅଛୁ ବୋଲି ଫଗୁଣ ବି ବାଟ ଭୁଲି ଚାଲି ଆସିଛି, ଲାଗୁଛି ପ୍ରେମ। ଓହୋ, ଖରା ପଡ଼ିଲେ ଜୀବନ ବସିଲା ଭଳିଆ ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମ ବୋଉ କ'ଣ କ'ଣ ସବୁ ଲଗେଇଛନ୍ତି। ମାନେ ଛୋଟ ଛୋଟ ଜାଗାରେ ବି ବଢ଼ିଆ ବଢ଼ିଆ ଜିନିଷ ସେ ଲଗେଇ ଦିଅନ୍ତି, ହେଲା। ଆଉ ସେ ଯେଉଁଟା ଲଗାନ୍ତି ବି ତାଙ୍କ ହାତରେ ପୁରା ବଢ଼ିଆ ସେ ହେଇଯାଏ, ବୁଝିଲେ? ଦେଖାଉଛି, ଏଇଟା ଗୋଟେ କ'ଣ ଲଗେଇଛନ୍ତି ବୋଧେ ଧନିଆ, ହେଲା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଛୋଟ ଛୋଟ ଜାଗାରେ ସେ ପୁରା ମସ୍ତ ମସ୍ତ ଜିନିଷ ଲଗେଇ ଦେଇଛନ୍ତି, ହେଲା କି? ଦେଖୁନାହାନ୍ତି, ବାଇଗଣ ଗଛରେ ବାଇଗଣ ବି ଫଳିଛି, କୁନି କୁନି ବାଇଗଣ। ଆଉ ଏଗୁଡ଼ା ତ ପୁରା ଏଇଠି ତ ପୋଦିନା ଫୋଦିନା ଏମିତି ସବୁ ଲାଗିଛି, ବୁଝିଲେ? ଆମର ବଢ଼ିଆ ସେ ବୋଉ ପୁରା ପୋଇ କରନ୍ତି, କାହିଁ ଏଇ ବର୍ଷ ଲଗେଇ ନାହାନ୍ତି ବୋଧେ, ବୁଝିଲେ କି? ଏଇଠି ଦେଖନ୍ତୁ, ପୁରା ପୋଦିନା ଫୋଦିନା ଏଥିରେ ପୁରା ଭରି ହେଇଛି। ଏଠି ବୋଉ ବସିକି ଫୁଲ ତୋଳୁଛନ୍ତି, ଏଇଠି ଚାଲିଛି ତାଙ୍କର ଫୁଲ ତୋଳା। ଏଇଟା ଆମ ବାଡ଼ି ପଟ। ଆଉ କ'ଣ ଅଛି, ଏମିତି ସବୁ ଗଛ ଫଛ ଗୁଡ଼ା ଲାଗିଛି। ମୁଁ ତ ପ୍ରାୟ ଗଛ ଚିହ୍ନି ପାରୁନି କି ଜାଣିପାରୁନି, ବୁଝିଲେ? ଆଉ ଏଠି ତ ମଣ୍ଡା ଗଛ ସବୁ। ଏପଟରେ ଗୋଟେ ବଢ଼ିଆ ଜିନିଷ ଲଗେଇଛନ୍ତି, ସେ ହେଲା ଦେଖନ୍ତୁ ପାଳଙ୍ଗ, କେତେ ବଢ଼ିଆ ଦେଖାଯାଉଛି କହିଲେ। ଏଇଟା ପୁରା ମସ୍ତ ମସ୍ତ ଲାଗୁଛି। ଏ ଲାଉ ତିନିଟା କାହାର ମୁଁ ଜାଣିନି, ବୋଉଙ୍କୁ ପଚାରିଲେ ହେବ ଯେ କାହାର ବୋଲି। ତ ଚାଲନ୍ତୁ ଯିବା। ମୁଁ ଆସିଲି ଉପରକୁ, ବୋଉ ପଳେଇଲେ ତଳକୁ, ବୁଝିଲେ କି? ମୋ ପାଖେ ତୁ ଅଛୁ। ବାପା ବି ପଳେଇଲେଣି। ହେଇ ହେଇ, କେହି ନଥିବ, ବିଲେଇ ନାଟକ କରୁଛି ଘରେ। ବୋଉ, ଏଇ ଯୋଉ କ'ଣ ହେଲା, ପାଣି କଖାରୁ ନା ଆଉ କ'ଣ ଥୁଆ ହେଇଛି? ଆମର ହେଇଥିଲା। କିଏ ପୋଇ ଆଉ ହେଇନି ନା, ଯାହା ଆଗ ପଟେ ହେଇଛି ସେତିକି। ଆମ ମାନେ ବୋଉଙ୍କ ହାତ ପୁରା ଲକ୍ଷ୍ମୀ, ସେ ଯାହା ଲଗେଇ ଟିକେ ରୁହ, ସେ ଯାହା ଲଗେଇଦେବେ କରିଦେବେ ପୁରା ବଢ଼ିଆ ସେ ହେଇଯିବ, ବୁଝିଲେ? ବଢ଼ିଆ ସେ ହେଇଯିବ ପୁରା। କ'ଣ ଅଳ୍ପ ଟିକେ ପୋଇ ଆଉ କ'ଣ କ'ଣ ଟିକେ ନଟା ଲଗେଇ ଦେଇଛନ୍ତି। ଆଉ ପୋଇ କଲରା ବି ଅଛି, କୁନ୍ଦୁଡ଼ି ବି ଅଛି ନା କ'ଣ। ମୋ ପାଖେ ତ। ଚାଲନ୍ତୁ, ତାଙ୍କ ଠାକୁର ପୂଜାଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ସାଙ୍ଗମାନେ, ମୋର ପୂଜାପୂଜି ସରିଲା, ଠାକୁର ପୂଜାପୂଜି।
ବୁଝିଲେ କି? ଚାଲନ୍ତୁ ଯିବା ଲଞ୍ଚ ପାଇଁ। ଏଥର ପ୍ରିପାରେସନ୍ ଟାଇମ୍ ଆସିକି ହେଇଗଲାଣି 9ଟା 15 ପାଖାପାଖି। ବୋଉ ଏଠି ଆମର ଭାତ ଅଲରେଡ଼ି ବସେଇ ଦେଇଛନ୍ତି ଇଣ୍ଡକ୍ସନରେ। ମାଛ ଫାଛ ବୋଉ ବୋଧେ ଧୋଉଛନ୍ତି ନା କ'ଣ? କି ମାଛ ଆଣିଛନ୍ତି? ଏଇଟା ଭାକୁର। ପାଣି ଆସୁଛି ଟି? ମାଛ ଧୁଆ ଚାଲିଛି। ହୁଁ, ଖୋଲୁଛି। ଏଠି ମୋର ମାଛ ବୋଉ ଅଲରେଡ଼ି ଧୋଇକି ମୋତେ ଦେଇ ଦେଇଛନ୍ତି। ଏ ହେଉଛି ଭାକୁର, ଇଏ ମୋର ଫେଭରେଟ୍ ଚିଙ୍ଗୁଡ଼ି, ବୁଝିଲେ କି? ତାକୁ ଲୁଣ ହଳଦୀ ପକାଇ ନେଉଛି। ପକାଇ ସାରି ପୁଣି ତାକୁ ଭାଜିବି, ପୁଣି ଆମେ ଖାଇବୁ, ତାପରେ ପୁଣି ବାହାରିବୁ, ବୁଝିଲେ କି? ମାଛ ଭାଜିବା ପାଇଁ ମୁଁ କଡ଼େଇ ବସେଇକି ତେଲ ଗରମ କରି ନେଇଛି। ତେଲଟା ଗରମ ହେଇଗଲାଣି, ଏ ମାଛକୁ ପକେଇକି ଭାଜିଦେବା ଫାଷ୍ଟ। ମାଛଟା ଭାଜି ଦେଇକି ବୋଉଙ୍କ ପାଇଁ ସାଧାରେ କ'ଣ ଟିକେ ଭଜା ଭଜି କରିବା ଅଛି ପ୍ଲାନିଂ। ଆଉ ଭାତ ବି ଅଲରେଡ଼ି ଏପଟେ ହେଇଗଲା। ମାଛ ଭଜା ମୋର ଏଠି ପୁରା ଡନ୍। ଏବେ ଚାଲନ୍ତୁ ଚିଙ୍ଗୁଡ଼ିଟାକୁ ଭାଜି ନେବା। ତ ଏଠି ଚିଙ୍ଗୁଡ଼ି ମୋର ଭଜା ହେଇଗଲା ଫ୍ରେଣ୍ଡସ୍। ଏବେ କ'ଣ କରିବି ନା, ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇକି ଏତିକି ସାରା ମାଛକୁ ଫ୍ରାଏ କରିବି ପୁରା ବଢ଼ିଆ ସେ ପଖାଳ ସହିତ ଖାଇବା ପାଇଁ। ମୋତେ ତ ତରକାରୀ ବନେଇବାର ନାହିଁ, କାରଣ ଆମେ ପଳେଇବୁ ବାହାରକୁ ବାବୁଙ୍କର ମୋର। ବାପା ବୋଉ ତ ରବିବାର ମାନେ ଖାଆନ୍ତିନି। ଏଠି ତେଲଟା ଦେଖନ୍ତୁ ଗରମ ହେଇଗଲାଣି, ରୁହନ୍ତୁ ମୁଁ ପକେଇ ସାରେ କହୁଛି। ବୋଉ ଆକ୍ଚୁଆଲି ରବିବାର ତ ନନଭେଜ୍ ଖାଆନ୍ତିନି ହେଲା। ତ ଡାଲି ଅଛି, ମାନେ ଡାଲି ଆଉ ମାଛ ଫ୍ରାଏ କରିଦେବି, ମାଛ ଭଜା ବାପା ଆକୁ ଲଗେଇ ଖାଇନେବେ। ଆଉ ବୋଉଙ୍କ ପାଇଁ ସାଧା କ'ଣ ଟିକେ ଭଜା ଭଜି କରିବି, କାରଣ ଆମେ ବାବୁଙ୍କର ମୋର ବାହାରକୁ ପଳେଇବୁ ନା ଖାଇବା ପାଇଁ, ତ ତରକାରୀ କରିବାର କିଛି ବି ଇଏ ନାହିଁ। ତ ମୁଁ ଆକୁ ଟିକେ ଖାଲି ମସଲା ଏମିତି ଦେଇକି ଟିକେ ଫ୍ରାଏ କରି ନେଉଛି। ଆମେ ବି ପଖାଳରେ ଖାଇଦେବୁ, ଆଉ ଟିକେ ରହିଲେ ବି ବାପା ବି ଆରାମସେ ଖାଇଦେବେ, ବୁଝିଲେ କି? ଆମର ପିଆଜ ଲଙ୍କା ଭଜା ଚାଲିଛି ଏବେ। କାଠି ଭାଜି ହେଇଗଲାଣି, ଟମାଟୋ ପକେଇ ନେଉଛୁ। ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ, କାରଣ ମାଛରେ ବି ଲୁଣ ମୁଁ ପକେଇଛି ଅଲରେଡ଼ି। ଏଠି ଫିସ୍ ମସଲା ବି ଟିକେ ପକେଇ ନେଉଛି। ଅଳ୍ପ ଟିକେ ମେଥି ପତ୍ର। ଏବେ ଏଥିରେ ମାଛକୁ ପକେଇ ନେଉଛି। ପୁରା ବଢ଼ିଆ ସେ ଗୁଣ୍ଡ କରିଦେବି ଏଠି। ଲାଷ୍ଟରେ ଏଥିରେ ଖାଲି ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ପକେଇ ନେଉଛି।
ବନିଯାଇଛି ମୋର ମାଛ ଫ୍ରାଏ। ପୁରା ବଢ଼ିଆ ସେ ମୁଁ ମୁଣ୍ଡଟାକୁ ମିକ୍ସ କରିଦେଇଛି ଏଥିରେ। ଏପଟରେ ମୋର ଆଳୁ କଲରା ଭଜା ଚାଲିଛି। ପଖାଳ ପାଇଁ ମୁଁ ଏଠି ବାଢ଼ି ନେଇଛି ଭାତ, ମାଛ ଫ୍ରାଏ ରେଡ଼ି ହେଇଛି। ଚାଲନ୍ତୁ। ଭାଉଜ, କ'ଣ ହେଲା?
11 ବାହାରିଲା ଚିକେନ।
ଇହି, ମତେ ଚିକେନ, ମୁଁ ଭାବିଲି ତାଙ୍କର ପ୍ଲାନ୍ କରିଛନ୍ତି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭିଡ଼ିଓ ବୋଲି ମତେ।
ମାଛ ମୁଁ ମଟନ ମନା କଲି।
ଚିକେନ କିଏ ଖାଇବ? ଏ ହେଉଛି ଆଜିର ଆମର ପଖାଳ ଖାଇବା। ତ ଚାଲନ୍ତୁ ଖାଇବା। ଆକ୍ଚୁଆଲି ବାବୁ ଆସୁଛନ୍ତି, ଗାଧଉଛନ୍ତି ନା, ଯିବୁ ଆମେ ସେପଟରେ, ଲେଟ୍ ହେଲାଣି। ମୋତେ କହିଲେ ତୁ ଖା, ମୁଁ ଯାଉଛି। ଆସୁଛନ୍ତି, ବାହାରିବୁ ପୁଣି। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ଯେ ବୋଧେ ଆଜିର ମାନେ ଭିଡ଼ିଓ ଆପରେ ତ ବହୁତ କିଛି ଭଲ ହେବାକୁ ଯାଉଛି, କିନ୍ତୁ ଏବେ ଲାଗୁଛି ଯେ ମୋତେ ମାନେ ଏଇଟା କ'ଣ କହିଲେ ଲଙ୍ଗ୍ ହେଇଯାଉଛି। ତ ଏଇ ଭିଡ଼ିଓଟାକୁ ଭାବୁଛି ଏଇଠି ଏଣ୍ଡ କରିକି ଆପରେ ଯାହା ବି ହେବ ଆଉ ଗୋଟେ ପାର୍ଟରେ ଦେଖେଇବି ବୋଲି। ତ ଦେଖାଯାଉ କେମିତି କ'ଣ ହେଉଛି। ଆଉ ଆକ୍ଚୁଆଲି ପଖାଳ ସହିତ ମାଛ ଯିଏ କରିଥିଲା ତାକୁ ମାନିବାକୁ ପଡ଼ିବ। ମୋର ଫେଭରାଇଟ୍ ଚିଙ୍ଗୁଡ଼ି।